ଇସ୍ତଫା ଦେଲେ ଆଗଧାଡ଼ିର ୩ ବିଜେଡି ସଂଗଠକ, ଜିଲ୍ଲା ବିଜେଡିକୁ ବଡ଼ ଝଟ୍‌କା। ସୁବର୍ଣ୍ଣପୁର ଜିଲ୍ଲା ବିଜେଡିରେ ବଡ଼ ଧରଣର ରାଜନୈତିକ ହଲଚଲ ଦେଖାଦେଇଛି। ଦଳର ଆଗଧାଡ଼ିର ୩ ଜଣ ପ୍ରମୁଖ ସଂଗଠକ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ଜିଲ୍ଲା ବିଜେଡି ପାଇଁ ଏକ ବଡ଼ ଝଟ୍‌କା ଭାବେ ବିବେଚନା କରାଯାଉଛି। ଇସ୍ତଫା ଦେଇଥିବା ନେତାମାନେ ହେଲେ ରମେଶ ପୂଜାରୀ, ମନୋଜ ପୁରୋହିତ, ଉମେଶ ପୂଜାରୀ। ନେତାମାନେ ବ୍ୟକ୍ତିଗତ ଅସୁବିଧା ଏବଂ ସଂଗଠନକୁ ସମୟ ଦେଇ ନ ପାରିବା କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ ମଧ୍ୟ ରାଜନୈତିକ ସମୀକ୍ଷକମାନେ ଏହାକୁ ଭିନ୍ନ ଦୃଷ୍ଟିକୋଣରୁ ଦେଖୁଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ନିରଞ୍ଜନ ପୂଜାରୀଙ୍କର ଡାହାଣ ହାତ ଭାବେ ପରିଚିତ ଥିବା ରମେଶ ପୂଜାରୀ ଓ ଉମେଶ ପୂଜାରୀଙ୍କ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି, ଜିଲ୍ଲା ବିଜେଡି ସଭାପତିଙ୍କ ସହାୟତାରେ ବିଧାୟକ ନିରଞ୍ଜନ ପୂଜାରୀ ଏହି ୩ ଜଣ ଆଗଧାଡ଼ିର କର୍ମୀଙ୍କ ମାନଭଞ୍ଜନ କରିବାରେ ସମର୍ଥ ହେଉଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଲଗାତାର ୬ ଥର ବିଧାୟକ ନିର୍ବାଚିତ ହେବାରେ ନିରଞ୍ଜନ ପୂଜାରୀଙ୍କ ରାଜନୈତିକ ରଣନୀତି କେତେ ଦମଦାର, ତାହା କାହାକୁ ଅଜଣା ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ବିଜେଡିର ସଶକ୍ତିକରଣ ଦିଗରେ ସଫଳ ହେବେ କି? ଏହା ଆଗାମୀ ଦିନରେ ଏହି ନେତାମାନେ ବିଜେଡିରୁ ବିଜେପିକୁ ଡେଇଁବାରେ ପଥ ପ୍ରସ୍ତୁତ କରିବା ପାଇଁ ଏକ ନୂଆ କୌଶଳ କି? ଏହାର ଉତ୍ତର ଆଗାମୀ ସମୟ ହିଁ ଦେବ। Bureau report, UTV Odisha.